ଗଣେଶ ପୂଜାର 2 ଦିନ ପୂର୍ବରୁ ହିଁ ଆମର ପ୍ୟାଣ୍ଡେଲ କାମଟି ଷ୍ଟାର୍ଟ ହେଇଯାଇଥିଲା। ପ୍ରଥମେ ତ ସବୁ ବାଉଁଶକୁ ପୋତାପୋତି ଆଉ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଥିଲା, କାହିଁକି ନା ଆଉ 2 ଦିନ ବାକି ଥିଲା ଗଣେଶ ପୂଜା। ସେତିକି ଭିତରେ ପିଲାମାନଙ୍କର ମନ ଭିତରେ ଯେଉଁ ଆଗ୍ରହ ଉତ୍ସାହ ଥିଲା, ସେଇଟା ତ ନ କହିଲେ ଜାଣି। ମାନେ ଆମେ ଯେତେବେଳେ ଛୋଟ ଥିଲୁ, ଆମ ମନ ଭିତରେ ବି ସେମିତି ଟାଇପ୍ର ହିଁ ଥିଲା। କିନ୍ତୁ ସେତେବେଳେ ଥିଲା କି ଆମେ କେମିତି ସ୍କୁଲ ଯିବୁ। କିନ୍ତୁ ଆଜିକାଲିକା ଛୁଆମାନେ ସ୍କୁଲ ଯିବା ପାଇଁ ଏତେ ଇଣ୍ଟରେଷ୍ଟ ଦେଉନାହାନ୍ତି, ଯେତିକି ଇଣ୍ଟରେଷ୍ଟ ଦେଉଛନ୍ତି କି ଆମେ ପ୍ୟାଣ୍ଡେଲ ବନେଇବା, ସମସ୍ତଙ୍କ ଠାରୁ ଚାନ୍ଦା ଆଦାୟ କରିବା, ଆଉ ଚାନ୍ଦା ଆଦାୟ କରିକି ସମସ୍ତେ ଏକଜୁଟ କରିକି ଭୋଗ ବାଣ୍ଟିବେ ଆଉ ପ୍ୟାଣ୍ଡେଲଟି ମଧ୍ୟ ବହୁତ ବଢ଼ିଆ ସେ ବନେଇବେ। ତ ସମସ୍ତଙ୍କର ଟିକେ ସନ୍ଧ୍ୟା ଟାଇମ୍ରେ ଛୁଟି ଥିଲା, ତ ସେଇ ଟାଇମ୍ରେ ବନାବନି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା।
ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। କିଏ ତ ବଡ଼ ପ୍ୟାଣ୍ଡେଲରେ ପୂଜା କରୁଥିବେ, ତ କିଏ ଘରେ ପୂଜା କରୁଥିବେ, କିଏ ଛୋଟ ପ୍ୟାଣ୍ଡେଲରେ ପୂଜା କରୁଥିବେ। କିନ୍ତୁ ଆମର ଛୁଆମାନେ ଆଉ ଭାଇମାନେ ସମସ୍ତେ ମିଶିକି ଗୋଟେ ଛୋଟ ପ୍ୟାଣ୍ଡେଲ କରିଛନ୍ତି, ଆଉ ଯେଉଁଟାକି 2 ଦିନ ହେଲାଣି ସେମାନେ ପ୍ୟାଣ୍ଡେଲ ସଜାସଜି କରିବାରେ ପୁରା ବ୍ୟସ୍ତ ଥିଲେ। କିନ୍ତୁ ଆଜି ସେଟା ଫାଇନାଲି କମ୍ପ୍ଲିଟ୍ ହେଇସାରିଥିବ ମୁଁ ଭାବୁଛି। ତ ମୁଁ ତ ଯାଇନି ସେପଟେ, ତ ଗଲା ପରେ ଆପଣମାନଙ୍କୁ ଫୁଲ୍ ମାନେ କି ଦେଖେଇବି କି ଯେ ସେମାନେ କେମିତି କ'ଣ ପ୍ୟାଣ୍ଡେଲ କରିଛନ୍ତି। ଯାହା ବି ଯେତିକି ବି ହଉ, ସେମାନଙ୍କ ହାତରେ ଯେତିକି ବି ହେଇଛି, ସେମାନେ ସେତିକି ପରିଶ୍ରମରେ କରିଛନ୍ତି। ତା ପୂର୍ବରୁ ଟିକେ କିଛି ରୋଷେଇ କରିଦେଇକିନା ଯିବା, କାହିଁକିନା ଆଜି ଗଣେଶ ଚତୁର୍ଥୀ, ସେଥିପାଇଁ ଟିକେ ଅରୁଆ ଆଉ ପ୍ଲେନ୍ ଡାଲି ଆଉ କିଛି ମିକ୍ସ ଭେଜ୍ ଏମିତି ଟାଇପ୍ର କିଛି ବନେଇବି ମୁଁ ଭାବିଛି। ମୁଁ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକିନା ପୁରାପୁରି ତ ରେଡ଼ି ହେଇସାରିଲିଣି, କାହିଁକିନା ରୋଷେଇବାସ କରିକିନା ପୁଣି ମୋତେ ସେପଟେ ବି ଦେଖିବାକୁ ପଡ଼ିବ। ଆଉ 10ଟା ସୁଦ୍ଧା ତ ନନା ବି ଆସିଯିବେ। ତା ପୂର୍ବରୁ ଛୁଆମାନେ ମଧ୍ୟ ଗାଧେଇ ପାଧେଇକି ରେଡ଼ି ହେଇସାରିଥିବେ ଭାବୁଛି, କାହିଁକିନା ଦିନ ମାନେ ରାତି ଆଉ ଦିନ 2 ଦିନ ପୂର୍ବରୁ ସେମାନେ ପ୍ୟାଣ୍ଡେଲରେ ହିଁ ରହି ଅଛନ୍ତି ଆଉ ଘରକୁ ବି ଆସିନାହାନ୍ତି। ଆଉ ଗତକାଲି ରାତିରେ ବି ଘରକୁ ଆସିନାହାନ୍ତି। ଚାଲନ୍ତୁ, ଫଟାଫଟ କିଛି ରୋଷେଇ କରିଦେଇକିନା ତାଙ୍କ ପାଖକୁ ଯିବା, ଆଉ ପ୍ୟାଣ୍ଡେଲଟି କେମିତି କ'ଣ ସଜେଇଛନ୍ତି ଆଉ ମୂର୍ତ୍ତି କେମିତି କ'ଣ ଆଣିଛନ୍ତି, ସବୁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଚାଲନ୍ତୁ, ପ୍ରଥମେ କିଛି ରୋଷେଇ କରିଦେବା। ଏପଟେ ମୁଁ ରୋଷେଇ ମଧ୍ୟ ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ, ଏପଟେ ବସିଛି ମୋର ଆଜି ଅରୁଆ ହେବ। ଆଜି ଯେହେତୁ ଗଣେଶ ଚତୁର୍ଥୀ, ତ ଏପଟେ ଅରୁଆ ମାନେ ଭାତ, ଆଉ ଏପଟେ ବସିଛି ଡାଲି, ପ୍ଲେନ୍ ଡାଲି। ଡାଲମା କରିବି ବୋଲି ଭାବୁଥିଲି, କିନ୍ତୁ ଡାଲମା କରିବିନି, ମିକ୍ସ ତରକାରୀ ଗୋଟେ ବନେଇଦେବି ଆଉ ଡାଲି ବନେଇଦେବି ଆଉ ଏପଟେ ଅରୁଆ ବନେଇଦେବି, ବାସ୍। ଆଉ ସେପଟେ ତ ରିତେଶ ରାତି ତମାମ ମାନେ ଶୋଇନଥିଲା, ପ୍ୟାଣ୍ଡେଲ ବନେଇବାରେ ବ୍ୟସ୍ତ ଥିଲା, ଆସିକିନା ପୁରା ଶୋଇଛି। ଆଉ ଫଟାଫଟ ରୋଷେଇ କରିକିନା ତାପରେ ରେଡ଼ି କରିଦେବା ସେମାନଙ୍କର ଭୋଗ ଥାଳି।
ନନା ଆସିବେ 10ଟା ବେଳେ, ସେଥିପାଇଁ ରିତେଶ ପୁରା ଗାଧେଇ ପାଧେଇକିନା ପୁରାପୁରି ରେଡ଼ି ହେଇସାରିଲାଣି।
ରିତେଶ ହେଇଛି କର୍ତ୍ତା। ରିତେଶ, କ'ଣ ହେଇଛୁ? ରାତି ତମାମ ଶୁଆ ହେଇନି ନା? ଆଉ ରାତି ସାରା ଶୋଇନି। ଆଉ ରାତିରେ ମୂର୍ତ୍ତି ଫୂର୍ତ୍ତି ଆଣିବା ପାଇଁ ସମସ୍ତେ ମିଶିକିନା ଯାଇଥିଲେ। ଆଉ କେତେଟା ବେଳେ ନନା ଆସିବେ? ହଁ, ଟାଇମ୍ ହେଇଗଲାଣି, ଚାଲ ଚାଲ। ତ ମୁଁ ଭୋଗ ବି ରେଡ଼ି କରିସାରିଲିଣି, ବାହାର ରେଡ଼ି ହେଇସାରିଲିଣି ଏବେ, ଆଉ ରୋଷେଇ ବି ସରିଗଲାଣି। ଆଉ ଏବେ ମୁଁ ଭୋଗ ବି ରେଡ଼ି କରିସାରିଲିଣି। ସ୍ୱାତିକ, ରିତେଶ ତ ସେପଟେ ମଣ୍ଡପ ପାଖରେ ଅଛନ୍ତି, ମାନେ ଏଇ ଯେଉଁ ପ୍ୟାଣ୍ଡେଲ ପାଖରେ। ଆଉ ସେମାନେ କ'ଣ କଲେଣି କ'ଣ ନାହିଁ ତ ମୁଁ ଦେଖିବି ନାହିଁ ଟୋଟାଲି। ଚାଲନ୍ତୁ ଯିବା, ଆଉ କ'ଣ ସେମାନେ ରେଡ଼ି କରୁଛନ୍ତି ନା ନାହିଁ, ଆଉ କିଛି ସେମାନଙ୍କୁ ହେଲ୍ପ ବି କରିବା। ଚାଲନ୍ତୁ ଯିବା। ପ୍ୟାଣ୍ଡେଲଟି ଏମିତି କି ସଜା ହେଇଛି, ଛୁଆମାନେ ଯାହା ସଜେଇଛନ୍ତି ସଜେଇଛନ୍ତି, ଆଉ ସବୁ ଭୋଗ ବି ଆଣିକି ରଖା ହେଇସାରିଲାଣି, ଆଉ ଏଠି ଝୋଟି ବି ପକା ହେଇସାରିଲାଣି। ଆଉ କିଛି ସମୟ ପରେ ନନା ଆସିବେ ପୂଜା କରିବା ପାଇଁ। ଆଉ ସେପଟେ ଗୋଟେ ଛୋଟ ଗୋଟେ ପ୍ୟାଣ୍ଡେଲ ବନା ହେଇଛି, ସେଇଠି ବି ପୂଜା ହେଉଛି, ଆଉ ଏଇଠି ବି ହେବ। ଆସିଗଲେଣି, ଏବେ ପୂଜା ପୂଜି ଷ୍ଟାର୍ଟ ହେଇଯିବ, ଆଉ ସମସ୍ତେ ବି ଆସିଗଲେଣି।
ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ ବିରୂପାକ୍ଷ ଋଷି ଅନୁଷ୍ଠପି ଛନ୍ଦ ଅଗ୍ନି ଦେବତା ଅଗ୍ନି ଅର୍ଚନେ ବିନିଯୋଗଃ। ଓಂ ଦରିସ୍ୟ ଗୋତ୍ରସ୍ୟ ଘୃତକୁଲଳ ପ୍ରବର ପାବକ ନାମାଗ୍ନାୟ ମାବାହ୍ୟାମି।
ଆସିଗଲୁ ଘରକୁ, ତ ଖାଇବା ମାନେ ଲଞ୍ଚ ଟାଇମ୍ ବି ହେଇଗଲାଣି। ତ କ'ଣ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଏ ହେଉଛି ଅରୁଆ ଭାତ, ଇଏ ହେଉଛି ତରକାରୀ, ଇଏ ହେଉଛି ଡାଲି, ବାସ୍। ଆଉ ସେପଟେ ସ୍ୱାତିକ ବସିଛି ଖାଇବା ପାଇଁ। ବାବା ବି ଆସିଗଲେଣି, ଖାଇବେ ଜଲ୍ଦି ଜଲ୍ଦି। ତାପରେ ସେପଟେ ଯିବା, ଟିକେ ଭୋଗରେ ସାହାଯ୍ୟ କରିବା, ଟିକେ ବଣ୍ଟା ବଣ୍ଟିରେ। ଚାଲନ୍ତୁ ଫଟାଫଟ ଖାଇଦେଇକିନା ଯିବା। ଖାଇବା ଆସ।
ସମସ୍ତେ ଖାଇବା ଆସନ୍ତୁ।
ଆଜି ଗଣେଶ ଚତୁର୍ଥୀରେ ଆଜି ସବୁ ଡାଲମା, ଡାଲି, ଭାତ, ଭଜା, ଆଳୁ ଭର୍ତ୍ତା, ତରକାରୀ, ଅରୁଆ ଭାତ। ଆଜି ଥିଲା ଆମର ଡିମାଣ୍ଡ ଥିଲା କି ଭେଜ୍ ବିରିୟାନୀ ବନେଇବା ପାଇଁ। ମୁଁ ଆଜି ବନେଇନି ଭେଜ୍ ବିରିୟାନୀ, ତ ଅରୁଆ ଆଉ ଡାଲି ବନେଇ ଦେଇଛି। ଟାଇମ୍ ଏବେ କେତେଟା ହେଲାଣି? ଟାଇମ୍ କେତେଟା ହେଲାଣି ଏବେ? 1:30 ବୋଧେ।
ଗୋଟେ।
ଆଉ ଗୋଟେ ହେଲାଣି ଟାଇମ୍। ତ ଫଟାଫଟ ଖାଇକିନା ପୁଣି କେତେ ସାରା କାମ ଅଛି, କାମ କରିବାକୁ ପଡ଼ିବ। ତୋର କ'ଣଟା, ଡାଲମା ନା ଡାଲି?
ଡାଲି, ଭାତ ଆଉ ଆଳୁ ଭର୍ତ୍ତା, କାଙ୍କଡ଼ ଆଳୁ ଭଜା।
ଓହୋ, ମୋର ଭାତ, ଡାଲି ଆଉ ତରକାରୀ। ସବୁଦିନ ଅରୁଆ ଭାତକୁ ଡାଲମା, ଆଜି ଅରୁଆ ଭାତକୁ ପ୍ଲେନ୍ ଡାଲି।
ଆମର ଟିକେ ଡାଲମା ବୋଉ ଆଳୁ ବାଇଗଣ ପକେଇ ଦେଇଛି।
ଭଲ ଲାଗୁଛି।
माता पार्वती की जय, शंकर भगवान की जय, पूजा समिति की जय, नगर बस्ती की जय, स्थान देवता की जय, गौ माता की जय, भारत माता की जय, सनातन धर्म।
ଆଉ ଆମ ପିଲାମାନେ ଏଠି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏଇଠି ଭୋଗ ସବୁ ପ୍ୟାକିଂ ଚାଲିଛି। ଆଉ ସବୁ ପିଲାମାନେ ରାତିରେ ପୁରା ଥକି ଯାଇଛନ୍ତି, ତ କିଛି ଜଣ ରେଷ୍ଟ କରୁଛନ୍ତି। ଆଉ ଏଠିକି ଦୁଇ ତିନି ଜଣ ଅଛନ୍ତି, ଭୋଗ ପ୍ୟାକ୍ କରୁଛନ୍ତି, ସମସ୍ତଙ୍କୁ ବଣ୍ଟାଯିବ। ଆଉ ଏପଟେ ବସିଛନ୍ତି କିଛି ଜଣ, ସେପଟେ କିଛି ଜଣ ବସିଛନ୍ତି। ବର୍ଷା ବି କେତେ ଜୋର ଉଠେଇଲାଣି। ଏଇଠି ଛୁଆମାନେ ସବୁ ଭୋଗ ପ୍ୟାକ୍ କରୁଛନ୍ତି, କାହିଁକିନା ସମସ୍ତଙ୍କୁ ତ ବଣ୍ଟାଯିବ ନା। ଯେଉଁମାନେ ଚାନ୍ଦା ଦେଇଛନ୍ତି ସେମାନଙ୍କ ପାଇଁ ମାନେ ଭୋଗ ପ୍ୟାକ୍ କରୁଛନ୍ତି। ଯେମିତି ସନ୍ଧ୍ୟା ହେଲା ତ ଠାକୁରଙ୍କୁ ଆଉ ଟିକେ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଆଉ ବହୁତ ବଢ଼ିଆ ବି ଦେଖାଯାଉଛନ୍ତି ଠାକୁର ନା। ଗଣେଶ ପୂଜା ଛୁଆମାନଙ୍କର ତ ବହୁତ ବଢ଼ିଆ ସେ ହେଲା। ଆଜି ଗଣେଶ ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ହେଲା। ଆଉ ଆମର ବଡ଼ ଭାଇମାନେ ମଧ୍ୟ ବହୁତ ବାହାରେ ଅଛନ୍ତି, ତ ଆମର ଗୋଟେ ଦୁଇଟା ଭାଇ, ବଡ଼ ଭାଇମାନେ ସେଇଠି ସାହାଯ୍ୟ କରୁଥିଲେ ଛୁଆମାନଙ୍କୁ, କି ଛୁଆମାନେ ବୁଝି ଜାଣିପାରନ୍ତିନି ନା, ତ ସେଥିପାଇଁ ସେମାନଙ୍କୁ ଟିକେ ଗାଇଡ଼ କରୁଥିଲେ। ଆଉ ଆଜି ତ ହେଉଛି ଗଣେଶ ପୂଜା। ଗଣେଶ ପୂଜାର ପରଦିନ ହେଉଛି, ମାନେ ଆଜି ହେଉଛି 27 ତାରିଖ, ତ 28 ତାରିଖ ହେଉଛି ନୂଆଖାଇ ପର୍ବ।
ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଗୋଟେ ବନାଯାଏ। ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଅଛନ୍ତି, ସେମାନେ ତ ବହୁତ ଭଲ ଭାବରେ ଜାଣନ୍ତି ଯେ ନୂଆଖାଇ ପର୍ବ ବହୁତ ଧୁମଧାମରେ କେମିତି କ'ଣ ପାଳନ କରାଯାଏ। ବଟ୍ ଆମ ଘରେ ହୁଏନି, କିନ୍ତୁ ସାଙ୍ଗମାନଙ୍କ ଘରେ ହୁଏ, ତ ମୁଁ ସେଇଟା ଜାଣିଛି। ତ ଏବେ ତ ପର୍ବ ପର୍ବ ହିଁ ଚାଲିବ, କାହିଁକି ନା ଗଣେଶ ପୂଜା ଠାରୁ, ଗଣେଶ ପୂଜାର ଠିକ୍ ମାସେ ପରେ ଦୁର୍ଗା ପୂଜା ବି ଆସିବ। ବହୁତ ହି ବଢ଼ିଆ ଏନ୍ଜୟ କରିବା। ଆହୁରି ଆମର ରାଉରକେଲାରେ ବହୁତ ସାରା ଗଣେଶ ପ୍ୟାଣ୍ଡେଲ ହେଇଛି, ବହୁତ ବଡ଼ ବଡ଼ ପ୍ୟାଣ୍ଡେଲ। ମାନେ କି ସବୁ ବର୍ଷ ଗଣେଶ ପୂଜାଠୁ ଦୁର୍ଗା ପୂଜାର ପ୍ୟାଣ୍ଡେଲ ଗୁଡ଼ାକ ବହୁତ ହି ବଢ଼ିଆ ହୁଏ, କିନ୍ତୁ ଦୁର୍ଗା ପୂଜାର ପ୍ୟାଣ୍ଡେଲକୁ ଟକ୍କର ଦେଇଛି ଗଣେଶ ପୂଜା ପ୍ୟାଣ୍ଡେଲ। ବହୁତ ହି ବଢ଼ିଆ ବଢ଼ିଆ ପ୍ୟାଣ୍ଡେଲ ହେଇଛି। ଆପଣମାନଙ୍କୁ ତ ନିହାତି ମୁଁ ପ୍ୟାଣ୍ଡେଲ ବି ଦେଖେଇବି। ତା ପୂର୍ବରୁ ଆମ ଛୁଆମାନେ କେମିତି କ'ଣ ପୂଜା କରୁଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତ ନିହାତି ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବରେ ଛୋଟ କମେଣ୍ଟ ଦେବେ। ସମୟ ହେଇଗଲାଣି ଏବେ 10:30। ମୁଁ ଆସିଲି ଦୋକାନରୁ। ତ ଆଜି ଦିନ ବେଳା ମୁଁ ଯାଇନଥିଲି, ଦୋକାନ ଯାଇନଥିଲି, କାହିଁକିନା ଛୁଆମାନେ ଏପଟେ ପୂଜା କରୁଥିଲେ, ତ ମୁଁ ସେମାନଙ୍କ ପାଖରେ ଟିକେ ଥିଲି ଆଉ ସେମାନଙ୍କୁ ଟିକେ ସାହାଯ୍ୟ ବି କରୁଥିଲି। ଆଉ ସନ୍ଧ୍ୟା ଟାଇମ୍ ତ ଆଜି ଯିବାକୁ ପଡ଼ିବ, କାହିଁକିନା କାଲି ଅଛି ନୂଆଖାଇ ନା, ଆଜି ତ ଯିବାକୁ ହିଁ ପଡ଼ିବ। ମୁଁ ଆସିଲି ବହୁତ ହି ଲେଟ୍ରେ, 10ଟା ବେଳେ ଆସିଲି। ତ ଆମେ ଖାଇ ପିଇକିନା ହେଇଗଲା ଆମର, ଟିକେ ରେଷ୍ଟ କଲୁ, ଏମିତି ହେଇଗଲା ଆମର 10:30 ହେଇଗଲା। ଆଉ ଛୁଆମାନେ ବି ସେମିତି କିଛି ଖାଇଥିଲେ ବାସ୍। ଏବେ ବି ମାନେ ସେମାନଙ୍କର ତ ଗଣେଶ ପୂଜା କରୁଥାନ୍ତି ନା, ଆଉ ପ୍ରାୟ ଜାଗାରେ ଆଜି ଆମର ଏପଟେ ଡାଲମା ଭାତ ବି ଦେଉଥିଲେ ଖାଇବା ପାଇଁ। ଆଉ ଯେଉଁ ଆଗ ଗୋଟେ ପ୍ୟାଣ୍ଡେଲ ହେଇଥିଲା, ସେମାନେ ଡାଲମା ଭାତ ବନେଇଥିଲେ, ଆଉ କିଛି ଜାଗାରେ ସେଉ ବୁନ୍ଦି ଏମିତି। ତ ଆଜି ବହୁତ ମଜାମସ୍ତି ହେଲା, ବହୁତ ହି ବଢ଼ିଆ ଲାଗିଲା। ଯେଉଁଠି ଶାନ୍ତି ଶୃଙ୍ଖଳା ଥାଏ ନା, ସେଇଠି ବହୁତ ହି ମଜା ଲାଗେ। ଯେଉଁଠି ଝଗଡ଼ା ଝାଣ୍ଟି ଥାଏ ତ ସେଠି ତ ଭଲ ଲାଗେନି। ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବା ପାଇଁ ମୁଁ ଚାହୁଁନି। ବହୁତ ଥକା ବି ଆଜି ଲାଗିଲାଣି ସାଙ୍ଗମାନେ, କାହିଁକି ନା ଦିନ ତମାମ ଏପଟ ସେପଟ ଏପଟ ସେପଟ ହେଇକି ମୁଁ ପୁରା ପୁରି ଥକି ଯାଇଛି। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବା ପାଇଁ ବି ଚାହୁଁନି। ରହୁଛି, ବାଏ, ଗୁଡ୍ ନାଇଟ୍।